ତ ପ୍ରଥମ ନିଶ୍ଚିତ କହିବି, କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆଜିର ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ରହିବ। ଏବଂ କାହିଁକିନା ଆଜି ହୋଲି ଗୋଟେ ଭାଇଚାରାର ପର୍ବ ରହିଛି। ଏବଂ ଦେଖନ୍ତୁ, ଆମେ ବିଭିନ୍ନ ସ୍ପୋର୍ଟସ ହଷ୍ଟେଲରେ ଅଛୁ। ଇଏ ରହିଛି ଗୋଟେ ସ୍ପୋର୍ଟସ ହଷ୍ଟେଲ ରହିଛି ଏବଂ ସେହି ସ୍ପୋର୍ଟସ ହଷ୍ଟେଲରେ କିଭଳି ଭାବରେ ପିଲାଙ୍କର ପୁରା ଏକଦମ ସମସ୍ତେ ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ତ ସମସ୍ତେ ଗୋଟେ ଭାଇଚାରାର ସହିତ ଆଜି ହୋଲି ଖେଳୁଛନ୍ତି, ତ କେତେ ଏନ୍ଜୟ କରୁଛନ୍ତି ଆଜି ହୋଲିକୁ?
ଆଜି ଆମେ ଝାଡ଼େଶ୍ୱରୀ କ୍ଲବ ପିଲା, ସବୁ ସ୍ପୋର୍ଟସ ପିଲା ମିଶି ଏକାଠି ହୋଇ ହୋଲିକୁ ବହୁତ ମାତ୍ରାରେ ଉପଭୋଗ କରୁଛୁ। ଧନ୍ୟବାଦ ଦେବୁ ଆମର କ୍ଲବର ସେକ୍ରେଟାରୀ ପ୍ରେସିଡେଣ୍ଟ, ଯିଏକି ଏତେ ବଡ଼
ହୋଲିକୁ ଆଜି କେତେ ଏନ୍ଜୟ କରୁଛନ୍ତି ଆପଣମାନେ ଆଜି?
ବହୁତ ଭଲ। ଆମେ ଝାଡ଼େଶ୍ୱରୀ କ୍ଲବ ସବୁ ସ୍ପୋର୍ଟସ ପିଲା ଗୁଡ଼ା ସବୁ ଆସି ବହୁତ ଏଇ ହୋଲି ଉତ୍ସବକୁ ବହୁତ ଖୁସିରେ ମାନେ ଉତ୍ସବ ପାଳନ କରୁଛୁ।
ଗୋଟେ ଭାଇଚାରାର ପର୍ବ କୁହାଯାଏ।
ଆଜ୍ଞା, ଏଇଟା ତ ଯେହେତୁ ବର୍ଷକୁ ଥରେ ଆସେ, ତାକୁ ବହୁତ ଫୁଲ ଫୁଲ ମସ୍ତିରେ ଏନ୍ଜୟ କରୁଛନ୍ତି ସମସ୍ତେ।
ତ ନିଶ୍ଚିତ ଭାବେ ଆଉ କିଛି ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ହୋଲିକୁ କେତେ ଏନ୍ଜୟ କରୁଛନ୍ତି? ଏବଂ ହୋଲି ଗୋଟେ ଭାଇଚାରାର ପର୍ବ ବୋଲି କୁହାଯାଏ, ଯାହାକୁ ନେଇକି ସମସ୍ତଙ୍କ ମୁହଁରେ ସେଇ ଗୋଟେ ରଙ୍ଗ।
ଆମେ ତ ହୋଲିକୁ ବହୁତ ଏନ୍ଜୟ କରୁଛୁ। ସମସ୍ତେ ତ ସ୍ପୋର୍ଟସ ପିଲା ଆଉ ବହୁତ ଏନ୍ଜୟ କରୁଛୁ। ସବୁ ବର୍ଷ ଆମର ଏଇଠି ସେଲିବ୍ରେସନ ହୁଏ ଝାଡ଼େଶ୍ୱରୀ କ୍ଲବରେ।
ତ କେତେ ଏନ୍ଜୟ କରିଛନ୍ତି ହୋଲିକୁ ଆଜି?
କଣ କହିଲେ?
ହୋଲିକୁ କେତେ ଏନ୍ଜୟ କରୁଛନ୍ତି, ଯୋଉ ଇଏ ଗୋଟେ ସମସ୍ତେ ରଙ୍ଗରେ ରଙ୍ଗ?
ହୋଲି ହେଲା ଗୋଟେ ବଡ଼ ପର୍ବ। ଆମ କ୍ଲବରେ ଏଇଟା କେତେ ବର୍ଷ ହେଲା ସେଲିବ୍ରେସନ ହେଉଛି। ଆମ ସାର୍ ସବୁ ଦାୟିତ୍ୱ ନେଇଛନ୍ତି, ତ ଆମକୁ ବହୁତ ଖୁସି ଲାଗୁଛି। Thank you.
ତ ନିଶ୍ଚିତ ଭାବେ ଦେଖୁଥିଲେ ଯେ ଦହି ହାଣ୍ଡି ଭାଙ୍ଗିବାର ଇଏ ଗୋଟେ ରହିଛି ଦୃଶ୍ୟ ରହିଛି ଏବଂ ଆଉ କିଛି ମଧ୍ୟ। ତ କେତେ ହୋଲିକୁ ଏନ୍ଜୟ କରୁଛନ୍ତି ଆଜିର ଦିନରେ?
ହଁ, ଏନ୍ଜୟ ତ ବହୁତ ଏନ୍ଜୟ କରୁଛୁ ଆଉ।
ତ ହୋଲି ଗୋଟେ ଭାଇଚାରାର ପର୍ବ ବୋଲି କୁହାଯାଏ, ତ ହୋଲିକୁ କେତେ ଏନ୍ଜୟ କରୁଛନ୍ତି?
ବହୁତ।
ବହୁତ ଏନ୍ଜୟ କରୁଛନ୍ତି। ଯାହା ଆପଣ ଶୁଣୁଥିଲେ ଯେ ହୋଲିକୁ କେତେ ଏନ୍ଜୟ କରୁଛନ୍ତି ଏବଂ ସମସ୍ତେ ପୁରା ନାଚ ଗୀତରେ ମସଗୁଲ ରହିଛନ୍ତି। ତ କେତେ ହୋଲିକୁ ଆଜି ଏନ୍ଜୟ କରୁଛନ୍ତି? ପୁରା ସମସ୍ତଙ୍କ ମୁହଁରେ ରଙ୍ଗ।
ହୋଲି ପର୍ବ ଭାଇଚାରାର ପର୍ବ। ସେଇ ପର୍ବକୁ ଆମେ ଆମ କ୍ଲବରେ, ଝାଡ଼େଶ୍ୱରୀ କ୍ଲବରେ ଅନୁଷ୍ଠିତ କରିପାରୁଛୁ। ସବୁ ବର୍ଷ ପରି ଏ ବର୍ଷ ବି ମଧ୍ୟ କରିଛୁ।
ଚଳିତ ବର୍ଷ ଗୋଟେ ନିଆରା କଣ ରହିଛି ହୋଲିର?
ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଦହିହାଣ୍ଡିର ବ୍ୟବସ୍ଥା କରାଯାଇଛି ଆଉ ଖାଦ୍ୟପେୟ ପାଇଁ ସାର୍ ଆମର ଦହିବରାର ବ୍ୟବସ୍ଥା କରିଛନ୍ତି।
ତ ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ। ଦେଖନ୍ତୁ କେବେ ହୋଲିକୁ କେତେ ଏନ୍ଜୟ କରୁଛନ୍ତି।
ନିହାତି ସୀମାଞ୍ଚଳ, ମୁଁ ଆସିବି, ଆଲୋଚନା କରିବି। ଆଲୋକ ଆମ ସହିତ ଯୋଡ଼ି ହେଇଛନ୍ତି ବ୍ରହ୍ମପୁରରୁ। ଆଲୋକ, ହୋଲିର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ବ୍ରହ୍ମପୁରରେ ହୋଲି ଖେଳ କେତେ ଜମିଛି?
ନିଶ୍ଚୟ ଭାବେ ସୁଶ୍ରୀ, ଦେଖନ୍ତୁ ଆପଣ ଆମର ଦର୍ଶକଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ହୋଲି ଖେଳ ଗାଁଠୁ ସହର, ଗଞ୍ଜାମ ଜିଲ୍ଲା କଥା କହିବା, ସବୁଠି ଉତ୍ସବ ମୁଖର। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠାରେ ମଧ୍ୟ ଆୟୋଜନ ହେଇଛି। ଏଠାରେ ଅନେକ ଲୋକ ରହିଛନ୍ତି, ଖାଇବା ପିଇବା ମଧ୍ୟ ଆୟୋଜନ କରାଯାଇଛି, ପିଲାମାନେ ମଧ୍ୟ ନାଚ ଗୀତରେ ମଧ୍ୟ ସାମିଲ ହୋଇଛନ୍ତି। ଆରି ଭିତରେ ଦେଖନ୍ତୁ, ଗୋଟିଏ ପଟେ ଯଦି ଆମେ କହିବା ରାଜନୈତିକ ମହଲ ଗୋଟିଏ ସରଗରମ ହୋଇ ରହିଛି, ତା ସହିତ ହୋଲିର ଉତ୍ସବ ସମସ୍ତେ ଉତ୍ସାହିତ ହୋଇ ରହିଛନ୍ତି। ସାର୍ ଦେଖନ୍ତୁ, ଯଦି ଆମେ କହିବା ଆଜିର ଯେଉଁ ହୋଲି ଉତ୍ସବ ପାଳନ କରୁଛନ୍ତି, କିଭଳି ଭାବେ ରହିଛି ସାର୍, କିଭଳି ପାଳନ କରୁଛନ୍ତି?
ଆଜିର ପବିତ୍ର ହୋଲି ଉତ୍ସବ ଏ ପ୍ରତିବର୍ଷ ଆସିଥାଏ। ଏ ଉତ୍ସବ ଭାଇଚାରା, ଉଲ୍ଲାସ ଓ ଆନନ୍ଦର ମାହୋଲ ଆଣିଥାଏ। ଏଥିପାଇଁ ଆମେ ପ୍ରତିବର୍ଷ ଏ ପ୍ରକାର ବନ୍ଧୁ ମିଳନ କରି ହୋଲିର ପର୍ବକୁ ରଙ୍ଗୋଲି ହିସାବରେ ବନେଇ ସମସ୍ତେ ରଙ୍ଗୋଲି ଖେଳନ୍ତି, ହୋଲିରେ ଖେଳନ୍ତି, ମିଠା ଖାଆନ୍ତି। ଏ ପ୍ରକାର ଆୟୋଜନ ହେଇଛି। ଆଜି ସମସ୍ତେ ଆମେ ଏ ହୋଲିକି ବ୍ରହ୍ମପୁର ସହରବାସୀ ଓ ଓଡ଼ିଶା ସହରବାସୀ ସମସ୍ତଙ୍କୁ ଶୁଭେଚ୍ଛା, ମୋର ଶୁଭକାମନା।
ଅନେକ ଅନେକ ଶୁଭେଚ୍ଛା ସମସ୍ତ। ସାର୍ ଦେଖନ୍ତୁ, ଆଜି ଆପଣ କିଭଳି ଭାବେ ପାଳନ କରୁଛନ୍ତି ଏ ହୋଲି ଖେଳ?
ଆଜି ପବିତ୍ର ଉତ୍ସବରେ ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି ଏବଂ ବ୍ରହ୍ମପୁରରେ ସମସ୍ତେ ସବୁ ଲୋକମାନେ, ସମାଜସେବୀମାନେ ସବୁ ଆସିଛନ୍ତି ଏବଂ ବହୁତ ଲୋକ ଆନନ୍ଦ ଉଲ୍ଲାସରେ ଖେଳୁଛନ୍ତି ଏବଂ ଆମର ଆଶା ସମସ୍ତେ ହୋଲି ଉତ୍ସବରେ ଇଏ ରହିବ।
କେମିତି ଆପଣ ପାଳନ କରୁଛନ୍ତି ସାର୍ ଆଜି ହୋଲିର?
ଆଜି ତ ପର୍ବ, ହୋଲି ପର୍ବ। ଆଜି ଭଗବାନଙ୍କର ମଧ୍ୟ ହୋଲି ଖେଳିଛନ୍ତି ଆଉ ସେଥିପାଇଁ ଏରିଆରେ ଆଜି ବ୍ରହ୍ମପୁର ଟାଉନରେ ବହୁତ ହୋଲି ଖେଳୁଛନ୍ତି, ସେ ଖୁସି ଲାଗୁଛି। ଆଉ
ନିଶ୍ଚିତ ଭାବେ ଧୁମଧାମରେ ପାଳନ କରୁଛନ୍ତି। ମଉସା ଦେଖନ୍ତୁ, ଆଜି ହେଉଛି ରଙ୍ଗର ପର୍ବ ହୋଲି, ଗୋଟେ ଭାଇଚାରାର ପର୍ବ, କିଭଳି ଭାବେ ଆପଣ ପାଳନ କରୁଛନ୍ତି ଆଜି?
ଆଉ ହୋଲି ତ ଆଜି ତ ସମସ୍ତଙ୍କର ଖୁସିର ପର୍ବ। ଆଜି ହୋଲିଟା ସମସ୍ତେ ଗ୍ୟାଦରିଂ ହେଇକିରି ଆମେ ହୋଲିଟା ଯେମିତି ସୁଖରେ ପାଳିବା, ଆଉ ଏଇଟା ଏକା ଦରକାର ହୋଲି ଆମକୁ।
ମହିଳା ଅଛନ୍ତି, ମା ଆଜି କିଭଳି ଭାବେ ପାଳନ କରୁଛନ୍ତି ହୋଲି ଖେଳ, କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି ଆଜି ହୋଲିଟା ନା, ବହୁତ ଖୁସି ଲାଗୁଛି।
ଆପଣ କିଭଳି ପାଳନ କରୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଆମ ସାହିର ଭାଇ ଜଣେ କରିବ ବୋଲେ ଆମକୁ ବହୁତ ଖୁସି। ଆମର କାମ ହବ, ଧାମ ହବ, ଆମର ସବୁ ସମାଧାନ କରିବେ ତାଙ୍କେ।
ନିଶ୍ଚୟ ଆପଣ ଦେଖୁଥିଲେ ସୁଶ୍ରୀ କିଭଳି ଭାବେ ଏଠାରେ ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି, ସମସ୍ତେ ନାଚ ଗୀତରେ ସାମିଲ ହୋଇଛନ୍ତି, ଯୁବପିଢ଼ି ମଧ୍ୟ ଏଠାରେ ମଧ୍ୟ ସାମିଲ ହୋଇଛନ୍ତି। ଏଭଳି ଯଦି ଆମେ କହିବା, ବ୍ରହ୍ମପୁର ସହରର କେବଳ ଗୋଟିଏ ସ୍ଥାନ ନୁହେଁ, ଅନେକ ସ୍ଥାନରେ ଏଇ ଯେଉଁ ରଙ୍ଗର ପର୍ବ ହୋଲିକି ପାଳନ କରୁଛନ୍ତି। କିଛି ଏଇ ଯେଉଁ ପିଲାମାନେ ଅଛନ୍ତି, ପଚାରିବା, କେମିତି ପାଳନ କରୁଛ, କେତେବେଳୁ ଘରୁ ବାହାରିଲ, କ'ଣ କେମିତି ପାଳନ କରୁଛ, କେମିତି ଲାଗୁଛି?
ସାର୍, ଆମେ ସକାଳେ 7ଟା ଅଧରୁ ବାହାରିଲୁ ଘରୁ, ଆସିଛୁ ଏଇଠି ଏନ୍ଜୟ କରୁଛୁ, ଭଲ ଫୁଲ୍ ଏନ୍ଜୟ କରୁଛୁ। ଆମକୁ ଖାଇବା ପାଇଁ ଜଳଖିଆ ହେଲେ ମିଳିଛି, ସେଠି ପାଇଁ ଆମେ ଫୁଲ୍ ଏନ୍ଜୟ କରୁଛୁ ଏଠି। ଆଉ ଏଠି ଆଉ ଦିନଟା ଯାର ହଉ ଆଜି ଏଇଠି।
ଆଉ କିଛି ଚିତ୍ର ଦେଖେଇବା ଯିବା କିଭଳି ଭାବେ ଏପଟେ ଦେଖୁଥିବେ ସମସ୍ତଙ୍କ ଭିଡ଼ ତ ଜମି ରହିଛି, ତା ସହିତ ଖାଇବା ପିଇବାର ମଧ୍ୟ ଆସର ଜମିଛି। ଏଇ ଯେଉଁମାନେ ଏଠାରେ ଯୋଗ ଦେଇଛନ୍ତି, ଯେଉଁମାନେ ଭାଗ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏଇ ଯେଉଁ ରଙ୍ଗର ପର୍ବ ହୋଲି ଯଦି ଆମେ କହିବା, ସକାଳୁ ସକାଳୁ ସବୁଠାରେ ଏହାର ସରଗରମ ଦେଖିବାକୁ ମିଳୁଛି। ସମସ୍ତେ ଏଇ ହୋଲିର ପର୍ବରେ ମାତି ରହିଛନ୍ତି, ଏଇ ସମସ୍ତେ ହୋଲି ଖେଳିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିଛନ୍ତି। କେବଳ ଏ ଯଦି ଆମେ କହିବା, ଦେଖନ୍ତୁ, ଏହାରି ପୂର୍ବରୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେଭଳି ଭାବେ ଏହାରି ଭିତରେ
ନିହାତି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ, ଟ୍ୱିନ୍ ସିଟିରେ ଏବଂ ରାଜ୍ୟର ଅନେକ ସ୍ଥାନରେ ବିଭିନ୍ନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷିତ ଭାବେ ହୋଲି ଖେଳିବା ନିହାତି ଆବଶ୍ୟକ। ରଙ୍ଗର ଇଏ ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି, ଖୁସିରେ ମସଗୁଲ ହେଉଛନ୍ତି, କିନ୍ତୁ ସୁରକ୍ଷିତ ହୋଲି ଖେଳିବା ନିହାତି ଆବଶ୍ୟକ। ମୁଁ ଆସିବି ଆଲୋକ, କିନ୍ତୁ ସୀମାଞ୍ଚଳ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆପଣ କିଛି ଦୃଶ୍ୟ ଦେଖାଉଥିଲେ, କିନ୍ତୁ ବଡ଼ କଥା ହେଉଛି ସୀମାଞ୍ଚଳ କି ପୋଲିସ ପକ୍ଷରୁ
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.